ବାବା ଆମର ଆଜି ସକାଳୁ ସକାଳୁ ନେଇ ଆସିଛନ୍ତି ମୁଁ ଉଠିବା ପୂର୍ବରୁ ମାଛ। ମୋ ଅପେକ୍ଷା ମାଆଙ୍କ ମନ ଆଜି ଭାରି ଖୁସି, କାହିଁକିନା ମାଆଙ୍କୁ ଭାରି ଭଲ ଲାଗେ ପାଣିଆଖିଆ ମାଛ। ମା ପୁରା ପ୍ରି ପ୍ଲାନିଂ କରିଦେଇଛନ୍ତି, ଖରାବେଳେ ମାଛ ଫ୍ରାଏ ହେବ ଆଉ ରାତିରେ ହେବ ମାଛ ଘାଣ୍ଟ। ଆରେ ବାহ, ଖାଉରେ ଦେଖିଲୁ ନା ନାଇଁ ତ ଲାପରବାହିର ନତିଜା? ଘରେ ପଛେ ନଥାଉ କିରୋସିନି, ଝିଅ ବା ଚାମଚରେ ଖାଇ ମନେ ମନେ ନିଜକୁ ଭାବୁଛି ହିରୋଇନ। ଏଇ ଯୋଉ ଜନ୍ତୁଟା ହଲ ହଲ ହଉନି, ତାକୁ ଜମା ବି ହାଲକାରେ ନେବେନି। ଖରାବେଳଟାରେ ଦେଖୁନ ମୋ ହାତକୁ ଦେଇଛି କେମିତି ରାମ୍ପୁଡ଼ି। ମା କହିଲେ, ତୋର ଭିଡ଼ିଓ ଫିଡ଼ିଓ ବନେଇବା ସେତିକି ଥାଉ, ଚାଲ ଆଗେ ହସ୍ପିଟାଲରୁ ନେଇ ଆସିବୁ ମେଡିସିନ।
ଚୁଚୁମଦରା କାମୁଡୁଛି ଯେତିକି କାଟିଲାନି। ମେଡିକାଲ ତ ଯାଇଥିଲି, ଏତେ ମେଡିସିନ ସାଙ୍ଗରେ ଗୋଟେ ଟିଟି ଏମିତି ଦେଲେ ଫୁଟେଇ ଯେ ପିନ୍ଧୁଛି ଏପର୍ଯ୍ୟନ୍ତ ଜମା ବି କମୁନି।
ପିଲାଟାର ବି କନଷ୍ଟିପେସନ ପ୍ରୋବ୍ଲେମ ଦିନକୁ ଦିନ ବଢିବାରେ ଲାଗିଛି। ଯେତେ ଯାହା ସୁଆଦିଆ କରି ଖାଇବାକୁ ଦେଲେ ଜମା ବି ଆକୁ ରୁଚୁନି। ସେଥିପାଇଁ ସବୁ ପରିବା ମିଶେଇକି ତାକୁ ଡାଲମା କରିଦଉଛି। ଭଗବାନ ଜାଣନ୍ତି ଆ ପାଟିକୁ ରୁଚିବ କି ନା। ଆପଣଙ୍କ ଘରେ ଆଜି କ'ଣ ଆଇଟମ୍ ବନିଛି, କମେଣ୍ଟରେ ଜଣେଇବେ ନିହାତି। ଜୟ ଜଗନ୍ନାଥ।